ଯେହେତୁ ଶ୍ରୀମନ୍ଦିର ଯେଉଁ ମେଘନାଦ ପାଚେରୀ କଡ଼ରୁ ଯେତେ ସରକାରୀ ଏବଂ ବେସରକାରୀ କୋଠା ରହିଥିଲା, ତାକୁ ଉଚ୍ଛେଦ କରାଯାଉଛି। ଆଜି ଦ୍ୱିତୀୟ ଦିନରେ ମଧ୍ୟ ସେଇ ଯେଉଁ ପ୍ରକ୍ରିୟା ଗତକାଲିଠାରୁ ଆରମ୍ଭ ହୋଇଥିଲା, ସେଇ ପ୍ରକ୍ରିୟା ମଧ୍ୟ ଆଜି ଭୋର ସମୟରୁ ଆଜି ମଧ୍ୟ କରାଯାଉଛି। ଆମେ ଏବେ ଅଛୁ ସିଂହଦ୍ୱାର ସମ୍ମୁଖ ଭାଗରେ ରହିଛୁ ଏବଂ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି, ସେ ପୁରା ଦେଖେଇବେ ଯେ କିଭଳି ଭାବେ। ଆପଣ ଦେଖନ୍ତୁ ପୂଜା, ଯେଉଁ ଗୋପବନ୍ଧୁଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛନ୍ତି, ସେ ମଧ୍ୟ ସେଇ ବିଲ୍ଡିଂଟିକୁ ଏବେ ଭଙ୍ଗାଯାଉଛି। କିନ୍ତୁ କିଭଳି ଭାବେ ସୁରକ୍ଷିତ ଭାବେ ସେଇ ପ୍ରତିମୂର୍ତ୍ତିକୁ ସେଇ ସ୍ଥାନରେ ରଖାଯିବ ଏବଂ ପରବର୍ତ୍ତୀ ସମୟରେ ତାକୁ ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିକୁ ସ୍ଥାନାନ୍ତରିତ କରାଯିବ। କିନ୍ତୁ କେଉଁ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଏବଂ ତାପରେ ଅନ୍ୟ ଯେଉଁ ବିଲ୍ଡିଂ ରହିଛି, ତାକୁ ମଧ୍ୟ ଡିମୋଲିଶ କରାଯାଇ ସାରିଲାଣି। ରାମଦୟା ପରିଷଦର ଯେଉଁ ପଛ ଭାଗ, ତାକୁ ମଧ୍ୟ ଭଙ୍ଗାଯାଇ ସାରିଲାଣି ଏବଂ ପୋଲିସ ଫାଣ୍ଡି ଯେଉଁ ରହିଥିଲା, ସିଏ ମଧ୍ୟ ଉଚ୍ଛେଦ ହୋଇସାରିଲାଣି। ଅନ୍ୟପଟେ ସବୁଠାରୁ ବଡ଼ ଉଚ୍ଛେଦ ହେଇଛି ଶ୍ରୀମନ୍ଦିର ପ୍ରଶାସନର ଯେଉଁ ସୂଚନା କେନ୍ଦ୍ର ରହିଥିଲା ଠିକ୍ ସିଂହଦ୍ୱାରର ଗୁମୁଟ ସମ୍ମୁଖ ଭାଗରେ, ଯେଉଁଠିକି ତ୍ୱରିତ ସୂଚନା ପାଉଥିଲେ ସାଧାରଣ ଦୂର ଦୂରାନ୍ତରୁ ଭକ୍ତମାନେ, ସେ ସୂଚନା ଏବଂ ଉଚ୍ଛେଦ କରାଯାଇକରି ଆପଣ ଦେଖିପାରୁଥିବେ, ଇଏ ହେଉଛି ଠିକ୍ ସିଂହଦ୍ୱାର ବଡ଼ଦାଣ୍ଡର ଦୃଶ୍ୟ, ଯେଉଁ ପୋଲିସ ଫାଣ୍ଡିକୁ ଉଚ୍ଛେଦ କରିଦିଆଗଲା। ଯେଉଁ କ୍ୟାବିନ୍ ସବୁ ଲୁହାର କ୍ୟାବିନ୍ ଦେଖୁଛନ୍ତି, ସେ କଣ୍ଟେନର ସେଠି, ସେଇଠି ହିଁ ଏବେ ଫାଣ୍ଡି ଚାଲିବ। ଏବଂ ଯେଉଁ ସୂଚନା ଲୋକ ସମ୍ପର୍କ ବିଭାଗର ଯେଉଁ ଏଠି ଯେଉଁ ଅଧିକାରୀମାନେ ବସୁଥିଲେ, ସେମାନେ ଏବେ ସେହି ସ୍ଥାନରେ ବସିବେ ଏବଂ ସୂଚନା ଦେବେ। ଏବଂ ତା ସହିତ ଶ୍ରୀମନ୍ଦିର ସୂଚନା ଯେଉଁ ଇନଫର୍ମେସନ୍ ସେଣ୍ଟର ରହିଥିଲା, ସେ ମଧ୍ୟ ପୁରା ବଡ଼ଦାଣ୍ଡକୁ ଆସିଗଲା। ଯେଉଁ ଭକ୍ତମାନେ ଆସୁଥିଲେ, ବଡ଼ଦାଣ୍ଡ ଦେଇକରି ମନ୍ଦିର ଭିତରକୁ ଯାଉଥିଲେ, ସେମାନେ ବଡ଼ଦାଣ୍ଡରୁ ସୂଚନା ନେଇପାରିବେ। କିନ୍ତୁ ସୂଚନା କେନ୍ଦ୍ରଟି ଯେହେତୁ ରହିଥିଲା ଶ୍ରୀମନ୍ଦିରର ଠିକ୍ ଅତି ନିକଟରେ ରହିଥିଲା, ତେଣୁ ସେ ସୂଚନା ଆଉ ପାଇପାରିବେ ନାହିଁ। ଆମ ସହିତ ଅଛନ୍ତି ନିର୍ବାହୀ ଯନ୍ତ୍ରୀ ଅଛନ୍ତି ପୂର୍ତ୍ତ ବିଭାଗ ପୁରୀ ଡିଭିଜନର ପ୍ରିୟବ୍ରତ ସାମନ୍ତରା। ଶ୍ରୀଯୁକ୍ତ ସାମନ୍ତରା, ଗତକାଲି କ'ଣ କ'ଣ ସବୁ ଭଙ୍ଗା ଶେଷ ହୋଇଯାଇଥିଲା, ଆଜି କ'ଣ କ'ଣ ସବୁ କରାଯାଉଛି?
ଆଜି ଦେଖନ୍ତୁ,
ସିଂହଦ୍ୱାରର ନିକଟରୁ କ'ଣ ଉଚ୍ଛେଦ କରାଯାଉଛି, ଦକ୍ଷିଣ ଦ୍ୱାର ଏବଂ ପଶ୍ଚିମ ଦ୍ୱାର?
ସିଂହଦ୍ୱାର ପଟରୁ ଆପଣଙ୍କର ଯେଉଁ ଗୋପବନ୍ଧୁଙ୍କର ମୂର୍ତ୍ତି ଥାଇକି ଯେଉଁଟା ଆମର ସୂଚନା ଭବନ ଥିଲା, ତାର ଯେଉଁ ଷ୍ଟ୍ରକ୍ଚରଟା, କେବଳ ଗୋପବନ୍ଧୁଙ୍କର ପାର୍ଟଟା ଛାଡ଼ିକି ବାକି ଚାରିପଟରୁ ଯାହା ଯାହା ଷ୍ଟ୍ରକ୍ଚର ଥିଲା, ସେଇଟାକୁ ଭଙ୍ଗାଯାଉଛି। ରାମଦୟା ପରିଷଦର ପଛପଟେ ଯେଉଁ ଷ୍ଟ୍ରକ୍ଚର ଥିଲା, ସେଇଟା ଆଜି କ୍ଲିୟର କରାଯାଉଛି। ଆପଣଙ୍କର ଦକ୍ଷିଣ ଦ୍ୱାର ପଟରେ ଆମର ଯେଉଁ ମେନ୍ ଦୁଇଟା ବିଲ୍ଡିଂ ଭାଙ୍ଗିକି ଥିଲା, ତାର ଡେବ୍ରିଜ୍ କ୍ଲିୟରେନ୍ସ ପାଇଁ ଆମେ ତାକୁ ଭାଙ୍ଗିକି ଛୋଟ ଛୋଟ କରିକି ତାକୁ ଟ୍ରାନ୍ସପୋର୍ଟ ପାଇଁ ଯଦି
ପୁରା ଟଏଲେଟ୍ ଏବଂ ଯେଉଁ ଶ୍ରୀମନ୍ଦିର ପ୍ରଶାସନ ଯେଉଁ କୁଡ଼ୁଆ ଘର, ସେ ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗି
ସବୁ ଭାଙ୍ଗି ଯାଇଛି। ତାର କେବଳ ଟ୍ରାନ୍ସପୋର୍ଟେସନ୍ ଚାଲିଛି, ଡେବ୍ରିଜ୍ ଟ୍ରାନ୍ସପୋର୍ଟେସନ୍। ଆଉ ପଶ୍ଚିମ ଦ୍ୱାରରେ ଆପଣଙ୍କର ଯେଉଁ ଇଲେକ୍ଟ୍ରିକାଲ ପ୍ୟାନେଲ୍ ରୁମ୍ ଇଏ ସେ ଥିଲା ସେମାନଙ୍କର, ସେସବୁ ବି ଭାଙ୍ଗି ଯାଇଛି ପୁରା। ତାର ବି କେବଳ କ୍ଲିୟରେନ୍ସ କାମ ଚାଲିଛି ବର୍ତ୍ତମାନ ଆଜି, ଆଉ କିଛି ନାହିଁ। ଯାହା ଆମର ମେନ୍ କାମ ଆଜି ସିଂହଦ୍ୱାର ପଟେ ହିଁ ଚାଲିଛି।
ଏପର୍ଯ୍ୟନ୍ତ ଯଦି ବା କୌଣସି ବ୍ଲୁ ପ୍ରିଣ୍ଟ ଆସିନାହିଁ ଯେ ଶ୍ରୀମନ୍ଦିର ମେଘନାଦ ପାଚେରୀରୁ ଯେହେତୁ ଷ୍ଟ୍ରକ୍ଚର ଗୁଡ଼ିକ ହଟେଇ ଦିଆଯାଉଛି, ତାପରେ କ'ଣ କରାଯିବ। କିନ୍ତୁ ଏବେ ଯାହା ଆମେ ଦେଖିବାକୁ ପାଉଛୁ, ବଡ଼ଦାଣ୍ଡକୁ ସମ୍ପୂର୍ଣ୍ଣ ଭାବେ ଏବେ ଯେଉଁ ଫାଣ୍ଡି ରହିଥିଲା, ସେ ଫାଣ୍ଡିଟି ବଡ଼ଦାଣ୍ଡ ଉପରେ ରହିବ ଏବଂ ଯେଉଁ ସୂଚନା କେନ୍ଦ୍ର ରହିଥିଲା, ସିଏ ମଧ୍ୟ ବଡ଼ଦାଣ୍ଡ ଉପରେ ରହିବ ଏବଂ ସବୁଗୁଡ଼ିକ ଷ୍ଟ୍ରକ୍ଚର ସମ୍ପୂର୍ଣ୍ଣ ଭାବେ ପୂଜା ହଟେଇବା ପାଇଁ ଆଜି ହିଁ ପୁରା ପ୍ରକ୍ରିୟା ଶେଷ କରାଯିବା ପାଇଁ ଉପରେ ଗୁରୁତ୍ୱ ଦିଆଯାଇଛି।